ମୌସୁମୀର ପ୍ରଥମ ବର୍ଷାରେ ବେହାଲ କଟକ ସହର। ଜଳମଗ୍ନ ହେଲା ସହରର ଅର୍ଦ୍ଧାଧିକ ଅଞ୍ଚଳ। ପୂର୍ବରୁ ବର୍ଷା ହେଲେ କିଛି ତଳିଆ ଅଞ୍ଚଳ ଜଳମଗ୍ନ ହେଉଥିଲା, କିନ୍ତୁ ଜଳ ନିଷ୍କାସନ ଶୀଘ୍ର ହେଉଥିଲା। ଗତକାଲି ସନ୍ଧ୍ୟାରେ କିନ୍ତୁ ଜଳ ନିଷ୍କାସନ ହୋଇପାରିଲାନି। ରକ୍ସିଲେନ୍, ତଳ ତେଲେଙ୍ଗା ବଜାର, ପାଲାମଣ୍ଡପ, ତୁଳସୀପୁର, କନିକା ଛକ, ପଟାପୋଲ ଓ ବକ୍ସଡ୍ରେନ୍ ଆଖପାଖ ଅଞ୍ଚଳରେ ପ୍ରାୟ ୬ରୁ ୭ ଘଣ୍ଟା ଧରି ଜଳବନ୍ଦୀ ଅବସ୍ଥା ଲାଗି ରହିଥିଲା। ଜଳ ନିଷ୍କାସନ ପାଇଁ ମୋଟର ପମ୍ପଗୁଡ଼ିକ ବର୍ଷା ପରେ ମଧ୍ୟ ଚାଲୁ ହୋଇନଥିଲା। ମୋଟର ପମ୍ପଗୁଡ଼ିକରେ ତେଲ ନଥିବାରୁ ଚାଲିପାରିନଥିଲା ବୋଲି ଅଭିଯୋଗ ହୋଇଛି। ଏଭଳି ଜଳବନ୍ଦୀ ଅବସ୍ଥାକୁ ନେଇ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସେହିପରି ସାଧାରଣ ଲୋକେ ମଧ୍ୟ ସିଏମ୍ସିର ଅବହେଳା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପରେ ଯେଉଁଭଳି ଭାବରେ କଟକ ସହରରେ ସବୁ ବର୍ଷ ଇଏ ଅପାରଗ ସିଏମ୍ସି ପାଇଁ ଏଇଭଳି ଲୋକଙ୍କୁ ମିସବିହେଭ୍ କରିବା, ଲୋକଙ୍କୁ ପାଇଁ କିଛି ତାଙ୍କର ଦରଦ ନାହିଁ, ଗୋଟେ ଜାଣି ଶୁଣିକି ଏଇଭଳି ସିଚୁଏସନ୍ ଜାଣି ଶୁଣିକି ଗୋଟେ କ୍ରିଏଟ୍ କରାହେଇଛି। ଯେତେବେଳେ ବାରମ୍ବାର ବାରମ୍ବାର ସିଏମ୍ସିକୁ ତାଗିଦ କରାଯାଉଛି କି ରେନି ସିଜନ୍ ପୂର୍ବରୁ, ରେନି ସିଜନ୍ ସରୁ ସରୁ ଅକ୍ଟୋବର ନଭେମ୍ବରରୁ ଡିସିଲ୍ଟିଂ ଆରମ୍ଭ ହେଇକି ଏପ୍ରିଲ ମାସ ସୁଦ୍ଧାରୁ ସବୁ ସରିଯିବା କଥା, ଏବେ ମଧ୍ୟ ଡିସିଲ୍ଟିଂ ସରିନାହାନ୍ତି। ଏବେ ବି ଗୋଟେ ୱାର୍ଡ, 19 ନମ୍ବର ୱାର୍ଡର ଟେଣ୍ଡର କାଟିଛନ୍ତି ଏ ବର୍ଷାରେ। ତ ଏଇଭଳି ଲୋକ, ଏଇଭଳି ଯେଉଁ ଲୋକଙ୍କ ପାଇଁ କିଛି ଦରଦ ନାହିଁ, ପ୍ରକୃତରେ ଲୋକଙ୍କ କାମ କରୁନାହାନ୍ତି, ତାଙ୍କୁ କାହିଁକି ଡିପାର୍ଟମେଣ୍ଟରେ ରଖାହେଇଛି ସେଇଟା ମଧ୍ୟ ପ୍ରଶ୍ନ କରିଛୁ।
କାଲି ଯେଉଁ କଟକର ପ୍ରଥମ ବର୍ଷା ଯେଉଁ ମୌସୁମୀ ହେଇଛି, ପ୍ରଥମତଃ ଦେଖନ୍ତୁ, କଟକ ସହର କାଲି ବୁଡ଼ି ଯାଇଛି ପାଣିରେ। ଆଉ କାଲି ଯେଉଁ 4ଟା ବେଳଠୁ ନେଇକି ରାତି 12ଟା 1 ଯାଏଁ କଟକ ସହରରେ ପାଣି ଅଛି। ଅବିକା ବି ମଧ୍ୟ କିଛି କିଛି ଜାଗାରେ ଯେଉଁଟା ପାଣି ଅଳ୍ପ ଅଳ୍ପ ରହିଛି। ସବୁଠୁ ବଡ଼ ସମସ୍ୟା ହେଲା ବକ୍ସ ଡ୍ରେନ୍। ବକ୍ସ ଡ୍ରେନ୍ ଗତ 5 ବର୍ଷ ହେଲାଣି ଯେଉଁ କଟକ ସହରରେ କାମ ଚାଲିଛି, କମ୍ପ୍ଲିଟ୍ ବି ହେଇଯାଇଛି, ଗତ 2 ବର୍ଷ ହେଇଗଲାଣି। ତା ମଧ୍ୟ ମୁଁ ବି ଯେଉଁଠି ବାସିନ୍ଦା ଅଛି ସେଇଠି ଆଜ୍ଞା ବକ୍ସ ଡ୍ରେନ୍ ହେଉଛି ମୋ ଘର ପଛରେ। ବକ୍ସ ଡ୍ରେନ୍ ସଫା ହେବା କଥା ଖରାଦିନେ ଆଜ୍ଞା।
ସେପଟେ ଜଳ ନିଷ୍କାସନ ନେଇ ସିଏମ୍ସି ମେୟର କହିଛନ୍ତି, ଯଥାଶୀଘ୍ର ସବୁ ବ୍ୟବସ୍ଥା କରାଯାଇଥିଲା। ତେବେ କଟକର ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଜଳ ନିଷ୍କାସନ ବାଧାପ୍ରାପ୍ତ ହେଉଛି।
ସାର୍, କେତେଟା ଏରିଆ ଭିତରେ ଯେମିତି ପାଣି ଜମା ହେଉଥିଲା ପ୍ରତ୍ୟେକ ବର୍ଷ, ସେମିତି ଆମେ କାଲି ବି ସେୟା ବି ଦେଖିବାକୁ ପାଇଛୁ। କିଛି ଫରକ କିଛି ଆମେ ଫିଲ୍ କରିନୁ ତା ଭିତରେ। ସିଏମ୍ସିକୁ ଆହୁରି ମାନେ ମୌସୁମୀ ବର୍ଷା ଅବିକା କାଲି ଆରମ୍ଭ ହେଇଛି, ଆଉ ବର୍ଷା ପୂର୍ବରୁ କାମଟା କରିଦେବା କଥା ଥିଲା। ଆମର କଟକରେ ଯେମିତି କେତେଟା ଦେୱାନ ବଜାର ଅଛି, ସୂତାହାଟ ଅଛି, ତନ୍ତି ସାହି ଅଛି, ଇଏ ସବୁ ଏରିଆ ପାଣିରେ ଜଳମଗ୍ନ ହେଇକି ରହୁଛି, ତ ସଦାବେଳେ ହିଁ ରହୁଛି। ଏଇଟା ଘଣ୍ଟା ଘଣ୍ଟା ଆଜ୍ଞା ପାଣି ବାହାର କରିବାକୁ ଅସୁବିଧା, ପୁଣି ନାନା ପ୍ରକାର ରୋଗ ସେଇ ଏରିଆ ଭିତରେ ମାନେ ବ୍ୟାପୁଛି।
କଟକ ଗୋଟେ କଢ଼େଇ ସଦୃଶ, ବର୍ଷା ହେଲେ ନିଶ୍ଚିତ ପାଣି ଜମିଯିବ, କିନ୍ତୁ ଆପଣ ଦେଖିବେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପାଣି ଆମେ କ୍ଲିୟର କରୁଛୁ। ଆମେ ଆମର କାମ ହେଉଛି ଆମେ ପାଣି କ୍ଲିୟର କରିବୁ, କେତେ ପାଣିକି ନିଷ୍କାସନ କରିପାରିବୁ। ପାଣି ତ ହେଲେ ସାଙ୍ଗେ ସାଙ୍ଗେ ପାଣି ହେଇଯିବ। କାଲି ହେଭି ରେନ୍ ହେଇଗଲା ଦେଢ଼ ଘଣ୍ଟା 2 ଘଣ୍ଟା, 2 ଘଣ୍ଟା ପାଖାପାଖି ହେଭି ରେନ୍ ହେଲା। ଆପଣ ଦେଖିବେ 4ଟାରୁ ମାନେ 6ଟା 6:30 ପର୍ଯ୍ୟନ୍ତ, 4:30ରୁ 6:30 ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା। କିନ୍ତୁ କିଛି ଜାଗାରେ ବେଶ କିଛି ଜାଗାରେ, ସବୁ ଜାଗାରେ ହେବନି।
ତେବେ ଏ ସମ୍ପର୍କରେ ସିଏମ୍ସି କମିଶନର କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।